ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ଚତୁର୍ଦ୍ଧା ମୂରତି ଗୁରୁବାର ଅପରାହ୍ନରେ ରଥାରୂଢ଼ ହୋଇଛନ୍ତି। ବିଗ୍ରହମାନଙ୍କୁ ଗୋଟି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ନୀଳଗିରିର ରାଜା ତଥା ଆଦ୍ୟ ସେବକ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କରିଥିଲେ। ତେବେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ରଥରେ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବାର ପରମ୍ପରା ରହିଛି। ତେଣୁ ନୀଳଗିରିରେ ଗୋଟିଏ ଦିନ ପହଣ୍ଡି ହୋଇ ପର 2 ଦିନ ରଥ ଟଣାଯାଇଥାଏ। ତେଣୁ ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମରେ ପହଣ୍ଡି ବିଜେ ଶେଷ ହୋଇଛି।
ଗମନ ହେବା ପାଇଁ ଗାଈମାନଙ୍କୁ ଚରେଇବା ପାଇଁ ଯାଆନ୍ତି। ସୁଦାମ, ବସୁଦାମ, ବଳରାମ ସମସ୍ତଙ୍କ ସାଥିରେ ସବୁ ଏକାକାର ହେଇଯାଇଛନ୍ତି ମା ଯଶୋଦାଙ୍କ ପାଖରୁ। ବାତ୍ସଲ୍ୟ ମମତା ଘେନି ପାଳୁଛନ୍ତି ମାତ। ଅତି ପ୍ରେମରେ ରାମ ଆସି ସାରିଲା ପରେ ବର୍ତ୍ତମାନ ମା ଜଗତ ଜନନୀ, ମା କାନ୍ତ ନିବାସିନୀ, ହେ ପରିଧାତ୍ରୀ ମା, ଏ ସଂସାରକୁ ଯିଏ ଲଳିତା ଆସି ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଆଉ ତୁମେ ସେ ବଂଶୀଶ୍ୱର ବଜାନା, ମା ରାଧା ଆଜି ଆସିବେ ନାହିଁ। ମା ଜଗତ ଜନନୀ, ମା କାନ୍ତ ନିବାସିନୀ, ହେ ପରିଧାତ୍ରୀ ମା, ଏ ସଂସାରକୁ ଫଳ ପିଠା ଖାଇବେ ମା ଅତି ଗେଲ ବସନରେ। ଯିଏ ଯାହାର ମାଲିକ ସେଇ ମା ଆଜି କାନ୍ତ ନିବାସିନୀ ମା ଜଗତ ତାରିଣୀ ମା ଆଜି ଆସୁଛନ୍ତି। ଆଜି ପଣ୍ଡାମାନଙ୍କ ସାଥିରେ, ଆଜି ବଡ଼ ପଣ୍ଡାଙ୍କ ସାଥିରେ ହଲି ହଲି ଢଳି ଢଳି ଅତି ସୁନ୍ଦର ଭାବରେ ଆଜି ସଂସାରକୁ ଦର୍ଶନ କରିବା ପାଇଁ ଧାଇଁଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।